Jagannath. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରିଏଲ୍ ଭ୍ଲଗ୍ #Kolkata। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମୋ ଶାଶୁଘରେ ଭଲରେ ଅଛି। ତାହେଲେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ଆସିଲି, ଫ୍ରେଶ୍ ହେଇଗଲି। ତୁଳସୀ ଗଛରେ ଟିକେ ପାଣି ଦେବି, ଠାକୁରକୁ ଜୁହାର ହେବି। ତାହେଲେ ଚାଲନ୍ତୁ ଯିବା, ଦେଖିବା। ଏଇଟା ଆମ ଘର ଦୁଆର ମୁହଁ, ଏଣ୍ଟ୍ରି ପଏଣ୍ଟ। ଆମର ଗାଡ଼ି ଥୁଆ ହେଇଛି, ଆମର ଏଇ ଗାଡ଼ି। ହୁଁ। ଦେଖ, ଆମର ଇଏ ବଡ଼ ବାଳୁଙ୍ଗା ଦେଖା ନିଏ ତ, ମୋ ଟିକେ ଦେଖା। ଇଏ ଆଉ ଗୋଟେ ବାଳୁଙ୍ଗା, ସାନ ଦିଅର। ତାକୁ ଦେଖ। ଏଇଟା ହେଉଛି ଆମ ଉପର ତାଲା। ଏଇଟା ଗୋଟେ ରୁମ୍। ଏଇଟା ହେଉଛି ବାରଣ୍ଡା। ଇଏ ଗୋଟେ ରୁମ୍। ଇଏ ଗୋଟାଏ ରୁମ୍। ଉପରେ ତିନିଟା ରୁମ୍। ଚାଲନ୍ତୁ ତଳେ ରୁମ୍ ଦେଖିବା। ଘର ଭିତରେ ମୁଁ ଏଣ୍ଟ୍ରି କଲି। ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମଝିଆ ମ୍ୟାଡ଼ାମଙ୍କ ରୁମ୍। ଏଇଟା ହେଉଛି ସାନ ଯାଆଙ୍କ ରୁମ୍। ଯିବେ। ଏଇଟା ଆମ ଚନ୍ଦୁ ଶୋଇଛି, ତା ଦେହ ଭଲ ନାହିଁ, ସେ ତାର ଶୋଇଛି। ମୋ ସାନ ଯାଆଟି ସବୁବେଳେ ରୁମ୍ଟା ସଜେଇକି ରଖେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ଦେଖନ୍ତୁ, ବାପା ଆମର କେତେ ସୁନ୍ଦର ବ୍ଲଗ୍ସ ବନେଇଛନ୍ତି। ୱାଓ, ବାପା ତ ବଢ଼ିଆ ବ୍ଲଗ୍ସ। ଏଇଟା କ'ଣ ବନିଆ ହେଇଛି ବାବା? ଘର?
ମିଶି ଏଠି ଖାଇ ପିଇକି ପେଟେ ଭାତ ବସେଇଛି। ସାନ ବୋଉଟି ଆମର ଭାରି କାମିକା। ହଁ, ଆମ ଗଡ଼ିଆରୁ ଢେର ମାଛ ଧରା ହେଇଛି। ଏଇ ଗୋଟେ ମାଛ ବର୍ତ୍ତମାନ କଟା ହବ।
ମୋ ସ୍ୱାମୀ ଅଫିସ ଯିବେ।
ହଁ, ଦୀପୁନ ବାବୁ ଅଫିସ ଯିବେ। ତାଙ୍କ ୱାଇଫ କାଟିବେ ବର୍ତ୍ତମାନ, କାଟିକି ମାଛ ଭାଜିବେ।
ମୋ ସ୍ୱାମୀ ପାଇଁ ମାଛ କିଣିବି ବୋଲି ବସିଛି। ମୋ ସ୍ୱାମୀ ଅଫିସ ଯିବେ, ସେଥିପାଇଁ ମୁଁ ବି ମିଟିଂ ମୋର ଅଛି।
ମାଛ କଟାରେ ବସିଗଲେ ମ୍ୟାଡ଼ାମ। କାଟି ପକା, କାଟି ପକା। ସେ କୁକୁର ଜଗି ରହିଛି ଖଣ୍ଡେ ଖାଇବ ବୋଲି ପିସ୍। ଦେଖ, ଡଗ୍ ଅନେଇକି ରହିଛି ଖଣ୍ଡେ, କେତେବେଳେ କିଏ ଦବ ମୁଁ ନେଇକି ଯିବି। କାଇଁ ମାଛ? କାଇଁ ମାଛ ସବୁ ଢାଳି ପକଉନୁ।
ଆମ ଗଡ଼ିଆରେ କେତେ ମାଛ ଧରା ହେଇଛି। କି ମାଛ ବୋଉ ଇଏ? ପହଣା ମାଛ। ବୋଉ ବର୍ତ୍ତମାନ ପାନ ଖଣ୍ଡେ ଚୋବେଇ ଚୋବେଇ ମାଛ କାଟୁଛନ୍ତି। ସେ ତାର ତା ସ୍ୱାମୀ ପାଇଁ କାଟି ନେଇକି ପଳେଇଲା। ବୋଉ ତାଙ୍କ ଛୁଆ ପାଇଁ କଟା ଷ୍ଟାର୍ଟ କରିଦେଲେ। କ'ଣ ବୋଉ?
ଦିଦି କହିଛନ୍ତି ଗୋଟେ ଗୋଟା ଗୋଟା ପିସ୍ ରହିବ।
ବୋଉ ମାଛ କାଟୁଛନ୍ତି, ମୁଁ ମାଛ ଧୋଇଛି। କେତେ କଷ୍ଟ ହେଉଛି।
ଆଉ ତ ସବୁ ସହଜରେ କରୁନାହାନ୍ତି, ଏକୁଟିଆ
କେବଳ ବହୁତ କଷ୍ଟ କରୁଛି।
ଆଉ
ମୁଁ ବର୍ତ୍ତମାନ ଶୁଖୁଆ ଭାଜୁଛି, ପଖାଳ ଗଣ୍ଡେ ଖାଇବି। ଶୁଖୁଆ ଭଜା ଚାଲିଛି, ତାପରେ ମାଛ ଭଜା ହେବ। ବହୁତ ଦିନ ପରେ ଶୁଖୁଆ ପଖାଳ ମୁଁ ଖାଉଛି। ଶୁଖୁଆଠାରୁ ସୁଖ ନାହିଁ ରେ ଭାଇ। ନାଳ ବୋହୁଛି ନା? ଦେଇ ମୁଁ ଭାତରୁ ଲୁଣ ପକେଇବି। ସବୁ ପେଟକୁ ପେଟେ ଖାଇସାରିଲେଣି, କେବଳ ମୁଇଁ ଖାଇକି ଖାଉଛି। ସମସ୍ତେ ଖାଇଲେ, କିନ୍ତୁ କେହି ଡାକିଲେନି। ଆମର ବର୍ତ୍ତମାନ ମାଛ ଭଜା ହେଉଛି ଦ୍ୱିପହର ଖାଇବା ପାଇଁ। ମ୍ୟାଡ଼ାମ୍ ମିଟିଂରୁ ଆସିକି ମାଛ ଭାଜୁଛନ୍ତି। ମାଛ ଭଜା ଦାୟିତ୍ୱରେ ଦେଇ ଦେଇ କୁଆଡ଼େ ପଳେଇଗଲା। ଏଇ ସେ କହିଲା ମୁଁ ଯାଉଛି ରୁହ। ମାଛ ଭଜା ଚାଲିଛି ବର୍ତ୍ତମାନ, ଏଇଟା ଲାଷ୍ଟ ଷ୍ଟେଜ୍। ମସଲା ରେଡ଼ି ହେଇଗଲା ଫୁଲ୍। ମାଛ ଭଜା ସରିଗଲା, ଏବେ ତରକାରୀ ହେବ। ମାଛ ପାଇଁ ବର୍ତ୍ତମାନ ସୋରିଷ ମସଲା କଷା ଚାଲିଛି। ଆଳୁ ପଡ଼ିଲା, ଆଳୁ ପଡ଼ିକି କଷା ହେଉଛି। ସୋରିଷ ମସଲା, ଆଳୁ କଷା, ଆମ୍ବୁଲ ପକେଇ ମାଛ।
ଆଉ ଦେବି ନା ଆଳୁ?
ପୋହଳା ମାଛ ଆଳୁ ଝୋଳ।
ଦିଦି, ଦେଖ।
ଆଳୁ କଷା ସରିଗଲା, ଏବେ ପାଣି ଢଳା ହେବ। ପାଣି ଦିଆହେଲା। ବର୍ତ୍ତମାନ ତରକାରୀରେ ଦୁଇ ଖଣ୍ଡ ଆମ୍ବୁଲ ପଡ଼ିଲା। ଟେଷ୍ଟି ତରକାରୀ ହେବ। ଏବେ ମାଛ ପଡ଼ିଲା। ଦିନ ସାରା କାମ କରି କରି ଅବସ୍ଥା ଏକଦମ ଟାଇଟ୍ ହେଇଯାଇଛି। ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ। ତାହେଲେ ଆମର ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ଏପିସୋଡ଼ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ଦେବେ, ସେୟାର ବି କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।